ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 2 ତାରିଖ, ବୁଧବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ଦେଶ ବିଦେଶର ଖବର, କ'ଣ ରହିଛି କ୍ରୀଡ଼ା ଦୁନିଆଠାରୁ ମନୋରଞ୍ଜନ ଦୁନିଆର ଖବର, ସେହିପରି କ'ଣ ରହିଛି ଅର୍ଥନୀତି ଦୁନିଆଠାରୁ ରାଜନୀତି ଦୁନିଆର ଖବର, ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ବଡ଼ ଖବର, କ'ଣ ରହିଛି ହେଡ଼ଲାଇନ୍ସ ବା ମୁଖ୍ୟ ଖବର। ପ୍ରଥମେ ସମାଜ ଖବରକାଗଜ ଉପରେ ଆମେ ନଜର ପକାଇବା। ସମାଜ ଖବରକାଗଜରେ ଯଦି ଦେଖିବା ବଡ଼ ଖବର ଭାବେ, ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି 14 ଅଧିକାରୀ ଦଣ୍ଡିତ। ଏହି ଖବର ସ୍ଥାନ ପାଇଛି। ଦୁର୍ନୀତିଗ୍ରସ୍ତ 4 ବହିଷ୍କୃତ, 4ଙ୍କୁ ବାଧ୍ୟତାମୂଳକ ଅବସର ଓ 6 ଜଣଙ୍କ ପେନ୍ସନ୍ ସ୍ଥଗିତ। ରାଜ୍ୟ ସରକାର 14 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। 4 ଜଣଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବା ବେଳେ 4 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି ଓ ଅନ୍ୟ 6 ଜଣଙ୍କର ପେନ୍ସନ୍ ସ୍ଥଗିତ ରଖାଯାଇଛି। ସେହିଭଳି ପାଣିପାଗ ସମ୍ପର୍କିତ ଖବର ଏକ ସ୍ଥାନ ମଧ୍ୟ ପାଇଛି। ତାତିବ ଉପକୂଳ, ଏହି ଶୀର୍ଷକରେ ଖବରଟି ସ୍ଥାନ ପାଇଛି। ଚଳିତ ମାସରେ ରାଜ୍ୟରେ ଶୀତ କମ୍ ଅନୁଭୂତ ହେବ। ବର୍ଷା ସ୍ୱାଭାବିକଠାରୁ ଅଧିକ ଏବଂ ଉପକୂଳ ଅଞ୍ଚଳରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବାର ସମ୍ଭାବନା ଥିବା ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ଏବେ ଆସନ୍ତୁ ସମାଜ ଖବରକାଗଜର ଦେଶ ବିଦେଶ ପୃଷ୍ଠା ଉପରେ ଏବେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠା, ଗୁଜୁରାଟ ଝୁଲା ସେତୁ ଛିଣ୍ଡିବା ଘଟଣା, ଘଟଣାସ୍ଥଳ ବୁଲିଲେ ପୀଡ଼ିତଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ, ଜିନପିଙ୍ଗଙ୍କ ସମବେଦନା, ଏହିଭଳି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି ଏବଂ ଏକ ଫଟୋ ମଧ୍ୟ ସ୍ଥାନ ପାଇଛି। ସେହିଭଳି ରାହୁଲଙ୍କ ସହ ଯୋଗ ଦେଲେ ରୋହିତଙ୍କ ମା, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଛନ୍ତି ରୋହିତ ଭେମୁଲାଙ୍କ ମା ରାଧିକା ଭେମୁଲା। ମଙ୍ଗଳବାର ସକାଳେ ରାଧିକା ଭାରତ ଯୋଡ଼ ଯାତ୍ରାରେ ସାମିଲ ପୂର୍ବକ ରାହୁଲ ଗାନ୍ଧୀଙ୍କ ସହିତ ପଦଯାତ୍ରା କରିଥିଲେ। ରାହୁଲଙ୍କ ସହିତ ରାଧିକା ସାମିଲ ପୂର୍ବକ ତାଙ୍କ ମନୋବଳ ବୃଦ୍ଧି କରିଥିଲେ। ଏ ଦୁଇଟି ଯଦି ଦେଖିବା ବଡ଼ ଖବର ଭାବେ ଦେଶ ବିଦେଶ ପୃଷ୍ଠା ସମାଜରେ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ଆଜିର ସମ୍ବାଦରେ ମଧ୍ୟ ଏକ ଖବର ପ୍ରଥମେ ରହିଛି, 10ରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 10ରେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିବେ। ଗସ୍ତ କାଳରେ ସେ ରାଜଭବନରେ ଅବସ୍ଥାନ କରିବେ ଓ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। 11 ତାରିଖରେ ଦିଲ୍ଲୀ ଫେରିଯିବେ। ଗସ୍ତ ସମ୍ପର୍କରେ ରାଷ୍ଟ୍ରପତି ଭବନ ସଚିବାଳୟ ପକ୍ଷରୁ ଓଡ଼ିଶା ରାଜ୍ୟପାଳଙ୍କ କାର୍ଯ୍ୟାଳୟକୁ ସୂଚନା ଦିଆଯାଇଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ସେହିଭଳି ଆଉ 8 ଅଧିକାରୀ ବିଦା, ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। 6 ଜଣଙ୍କ ପେନ୍ସନ୍ ସ୍ଥାୟୀ ଭାବେ ସ୍ଥଗିତ। ମୋଟ 187 ଅଧିକାରୀ ବିଦା ହେଲେଣି। ଆଉ ଏକ ଦୁଃଖଦ ଖବର ସ୍ଥାନ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ, ଶତାୟୁ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ଦାସଙ୍କର ପରଲୋକ। ଦେଶର ସେବକ ହୁଅ, ଦେଶ ପାଇଁ କାମ କର, ଲୋକଙ୍କୁ ଏଭଳି ପରାମର୍ଶ ଦେଇ ଆସୁଥିବା ଜଗତସିଂହପୁର ଜିଲ୍ଲାର ଶେଷ ଶତାୟୁ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ଦାସ 106 ବର୍ଷ ଆଉ ନାହାନ୍ତି। 8 ଦିନ ହେଲା କଟକ ଏସ୍ସିବିରେ ମେଡିକାଲରେ ଭେଣ୍ଟିଲେଟରରେ ରହି ଚିକିତ୍ସିତ ହେଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ସେ ଚିରନିଦ୍ରା ଯାଇଛନ୍ତି। ଏବେ ଆସନ୍ତୁ ଆମେ ସମ୍ବାଦର ଯାହା ରହିଛି ଦେଶ ବିଦେଶ ପୃଷ୍ଠା ତା ଉପରେ ନଜର ପକାଇବା। ଚୀନରେ ବାପି ଲାହିରୀଙ୍କ ଜିମି ଜିମି। କୋଭିଡ ଲକଡାଉନକୁ ବିରୋଧ କରିବା ପାଇଁ ଚୀନରେ ହିନ୍ଦୀ ସିନେମାର କିମ୍ବଦନ୍ତୀ ଗାୟକ ବାପି ଲାହିରୀଙ୍କର 1982 ମସିହା ଚଳଚ୍ଚିତ୍ର ଡିସ୍କୋ ଡ୍ୟାନ୍ସରର ସୁପରହିଟ୍ ଗୀତ ଜିମି ଜିମି ଆଜା ଆଜା ଲୋକପ୍ରିୟ ହେବାରେ ଲାଗିଛି। ଲକ୍ଷ ଲକ୍ଷ ଚୀନ ନାଗରିକ ଦେଶର କଠୋର ଶୂନ୍ୟ କୋଭିଡ ନୀତି ଉପରେ ନିଜର କ୍ରୋଧ ଏବଂ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେଭଳି ଗୁଜୁରାଟ ନିର୍ବାଚନ ପୂର୍ବରୁ ଠକର ବିସ୍ଫୋରଣ, ଏହି ଶୀର୍ଷକରେ ଏକ ଖବର ପ୍ରକାଶ ପାଇଛି। ସତ୍ୟେନ୍ଦ୍ର ଜୈନଙ୍କୁ 10 କୋଟି, ଆପକୁ 50 କୋଟି ଦେଇଛି। ମୋରବିରୁ ଲୋକଙ୍କ ନଜର ହଟାଇବା ପାଇଁ କାଳ୍ପନିକ କାହାଣୀ, ଏକଥା କେଜରିୱାଲ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ଦିଲ୍ଲୀ ଉପରାଜ୍ୟପାଳ ଭି କେ ସାକ୍ସେନାଙ୍କ ପାଖକୁ ଠକ ସୁକେଶ ଚନ୍ଦ୍ରଶେଖର ଏକ ବିସ୍ଫୋରକ ଚିଠି ଲେଖିଛି। ଚିଠିରେ ଚନ୍ଦ୍ରଶେଖର ଦାବି କରିଛି ଯେ ସେ ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ 10 କୋଟି ଟଙ୍କା ଲାଞ୍ଚ ଦେଇଛି। ଜେଲରେ ଥିବା ସମୟରେ ଜୈନ ତାଙ୍କୁ ଅନେକ ଥର ଭେଟିଛନ୍ତି। ଜେଲରେ ତାଙ୍କ ସୁବିଧା ସୁଯୋଗକୁ ସୁନିଶ୍ଚିତ କରିବା ପାଇଁ ଜୈନ ତାଙ୍କଠାରୁ 10 କୋଟି ନେଇଛନ୍ତି। ସତ୍ୟେନ୍ଦ୍ର ଜୈନଙ୍କୁ ସୁକେଶ 2015ରୁ ଜାଣିଥିବା ଦାବି କରିଛି। ସୁକେଶ ମଧ୍ୟ କହିଛି ଯେ ସେ ଆପକୁ 50 କୋଟି ଟଙ୍କା ଦେଇଛି। ଦକ୍ଷିଣ ଭାରତରେ ଦଳର ଗୁରୁତ୍ୱପୂର୍ଣ୍ଣ ପଦବୀ ହାତେଇବା ସହିତ ରାଜ୍ୟସଭାକୁ ମନୋନୀତ ହେବାରେ ସହଯୋଗ ପାଇଁ ସେ ଆପକୁ ଏହି ଅର୍ଥ ଦେଇଛି। ଏବେ ଆସନ୍ତୁ ନଜର ପକାଇବା ଆଜିର ସକାଳ ଖବରକାଗଜ ଉପରେ। ଆଜିର ସକାଳ ଖବରକାଗଜର ପ୍ରଥମ ପୃଷ୍ଠାର ଦୁଇଟି ବଡ଼ ଖବର ଯଦି ଦେଖିବା, ପ୍ରଥମ ବଡ଼ ଖବର, ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା, 15 ଅଧିକାରୀଙ୍କୁ 5ଟି ଛାଟ। ସରକାରୀ ଚାକିରିରୁ 4 ଅଧିକାରୀ ବହିଷ୍କୃତ, 4 ଜଣଙ୍କୁ ବାଧ୍ୟତାମୂଳକ ଅବସର, 6 ଜଣଙ୍କୁ ଦୁର୍ନୀତି ଅଭିଯୁକ୍ତ ଅଧିକାରୀଙ୍କ ପେନ୍ସନ୍ ସ୍ଥଗିତ ରଖିବା ଲାଗି ନିର୍ଦ୍ଦେଶ। ସରକାରୀ ଚାକିରିରୁ ବିଦା ହେଲେଣି 3 ବର୍ଷରେ 187 ଜଣ ଅଧିକାରୀ। ଦୁର୍ନୀତି ନିବାରଣ ସପ୍ତାହ ଅବସରରେ ମୁଖ୍ୟମନ୍ତ୍ରୀ ଦେଇଥିଲେ ଚେତାବନୀ। ସେହିଭଳି ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା, ତେବେ ପ୍ରଚାର ଶେଷ ଦିନରେ ବିଜେଡ଼ିର ସୁପର ଶୋ, କମ୍ପିଲା ଧାମନଗର। ମୁଖ୍ୟମନ୍ତ୍ରୀଙ୍କ ଆଭାସୀ ପ୍ରଚାର ପରେ ଉତ୍ସାହିତ ଦଳୀୟ କର୍ମୀ, ଶୋଭାଯାତ୍ରାରେ ସ୍ୱତଃ ପ୍ରବୃତ୍ତ ସାମିଲ ହେଲେ ସାଧାରଣ ଜନତା। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଝୁଲା ପୋଲ ଦୁର୍ଘଟଣା, ଏହି ଶୀର୍ଷକରେ ଖବର ଅଛି। ଦୋଷୀଙ୍କୁ ଦିଆଯାଉଛି ସୁରକ୍ଷା, ଏଭଳି ଏକ ଖବର ସ୍ଥାନ ପାଇଛି। କ୍ଲର୍କ, ଗାର୍ଡ, ଶ୍ରମିକଙ୍କୁ କରାଯାଇଛି ଗିରଫ। ଏଫଆଇଆର୍ରେ ଓରେଭାର ନାମ ନାହିଁ। ଅଧିକାରୀଙ୍କୁ ଜେରା କରାଯାଉ ନାହିଁ। ଆହତଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ଗସ୍ତ ବେଳେ ଘୋଡ଼ାଇଲେ ଫଳକ। ରାତାରାତି ହସ୍ପିଟାଲର ବଦଳିଗଲା ଚିତ୍ର। ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। ଶୋକ ପ୍ରକାଶ କଲେ ସି ଜିନପିଙ୍ଗ। ଦୁର୍ନୀତି ଲାଗି ଭୁଶୁଡ଼ିଲା ପୋଲ, କେଜରିୱାଲ ତାଙ୍କର ପ୍ରତିକ୍ରିୟାରେ କଥା କହିଛନ୍ତି। ସେଭଳି ପାକିସ୍ତାନରେ ବ୍ୟାପିଛି ପୋଲିଓ ରୋଗ। ଭାରତ ଉପରେ ଭୂତାଣୁ ଆକ୍ରମଣର ଭୟ। ଚୀନରେ ବିପର୍ଯ୍ୟୟ ସୃଷ୍ଟି କଲାଣି କରୋନା। ଏବେ ଆସନ୍ତୁ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାରେ ଟି20 ବିଶ୍ୱକପ୍ ସମ୍ପର୍କିତ ଖବର ରହିଛି। ଭାରତ ବାଂଲାଦେଶ ମୁକାବିଲା ଆଜି, ହାଇ ସ୍କୋରିଂ ହେବ ମ୍ୟାଚ୍, ଏହି ଶୀର୍ଷକରେ ପ୍ରକାଶ ପାଇଛି ଖବରଟି। ସୁପର 12 ପଏଣ୍ଟ ଟେବୁଲ ମଧ୍ୟ ରହିଛି। ଚଳିତ ଟି20 ବିଶ୍ୱକପ୍ରେ ବୁଧବାର ଗ୍ରୁପ୍ 2ର ଦ୍ୱିତୀୟ ମ୍ୟାଚ୍ରେ ଭାରତ ଏବଂ ବାଂଲାଦେଶ ପରସ୍ପରକୁ ଭେଟିବେ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଓ ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ ହରାଇବା ପରେ ଭାରତ ତୃତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ 5 ୱିକେଟ୍ର ପରାସ୍ତ ହୋଇଥିଲା। 3ଟି ମ୍ୟାଚ୍ ଖେଳି 2 ବିଜୟ 1 ପରାଜୟ ସହ 4 ପଏଣ୍ଟ ପାଇ ଭାରତ ଗ୍ରୁପ୍ 2ର ଦକ୍ଷିଣ ଆଫ୍ରିକା ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି। ଅନ୍ୟପଟେ ବାଂଲାଦେଶ ମଧ୍ୟ ସମାନ ସଂଖ୍ୟକ ମ୍ୟାଚ୍ ଖେଳି 2 ବିଜୟ 1 ପରାଜୟ ସହ ସମାନ 4 ପଏଣ୍ଟ ପାଇଥିଲେ ମଧ୍ୟ ନେଟ୍ ରନ୍ ରେଟ୍ରେ ପଛରେ ରହି ତୃତୀୟ ସ୍ଥାନରେ ରହିଛି। ତେଣୁ ଆଜି ଭାରତ ବାଂଲାଦେଶ ମୁକାବିଲା, ସେହି ସମ୍ପର୍କ ଖବର ରହିଛି। ଭାରତ ବାଂଲାଦେଶ ମୁକାବିଲା ଆଜି। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ଆଜିର ନଜର ପକାଇବା। ଆଜିର ଧରିତ୍ରୀର ପ୍ରଥମ ପୃଷ୍ଠା, ପ୍ରଥମ ଖବର ଭାବରେ ଅଣାୟତ୍ତ ସାଇବର ଠକେଇ, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। କାମ କରୁନି ପୋଲିସ କାର୍ଯ୍ୟାନୁଷ୍ଠାନ, ସଚେତନତା ଦ୍ୱାରା ହିଁ ସାଇବର କ୍ରାଇମ୍ ରୋକି ହେବ, ବିଶେଷଜ୍ଞ ଏକଥା କହିଛନ୍ତି। ସେଭଳି ପାର୍ବଣରେ 40% ଭାରତୀୟ ଅନଲାଇନ୍ ଠକେଇର ଶିକାର। ଏବେ ଆସନ୍ତୁ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଯାହା ରହିଛି ତା ଉପରେ ଆମେ ନଜର ପକାଇବା। ଅନେକ ସଂସାର ଉଜାଡ଼ିଛି ମୋରବି ଝୁଲା ପୋଲ, ମୋର ସବୁକିଛି ଚାଲିଗଲା, ଏହି ଶୀର୍ଷକରେ ଏକ ଖବର ପ୍ରକାଶ ପାଇଛି। ରବିବାର ଛୁଟି ଥିବାରୁ ସ୍ୱାମୀଙ୍କ ସହ 9 ବର୍ଷୀୟା ଝିଅ, 7 ବର୍ଷର ପୁଅ ସହ ଝୁଲା ପୋଲକୁ ବୁଲି ଯାଇଥିଲୁ। ସେମାନେ ବ୍ରିଜ୍ ଉପରକୁ ଯାଇଥିଲେ। ଗର୍ଭବତୀ ଥିବାରୁ ମୁଁ ପୋଲକୁ ନ ଚଢ଼ି ମାଛୁ ନଦୀ କୂଳରେ ରହିଥିଲି। କିଛି ସମୟ ପରେ ହଠାତ୍ ଝୁଲା ପୋଲ ଦୋହଲି ଯାଇଥିଲା। ଚାହୁଁ ଚାହୁଁ ତାହା ଖସି ପଡ଼ିଥିଲା। ସେମାନେ ପାଣିରେ ପଡ଼ିଗଲେ ଆଉ ଫେରିଲେ ନାହିଁ ବୋଲି କୋହଭରା କଣ୍ଠରେ ପରିବାରକୁ ହରାଇଥିବା ଜଣେ ମହିଳା କହିଛନ୍ତି। ସେହିଭଳି ଘଣ୍ଟା କମ୍ପାନୀକୁ ବ୍ରିଜ୍ ଦାୟିତ୍ୱ, ଏହି ଶୀର୍ଷକରେ ମଧ୍ୟ ପ୍ରକାଶ ପାଇଛି ଖବରଟିଏ ଏବଂ ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି, ମୋରବି ବ୍ରିଜ୍ ଭୁଶୁଡ଼ିବା ଘଟଣାର ପ୍ରତିବାଦରେ ନୂଆଦିଲ୍ଲୀସ୍ଥିତ ଗୁଜୁରାଟ ଭବନ ଆଗରେ ବିକ୍ଷୋଭରତ ଜଣେ ମହିଳାଙ୍କୁ ପୋଲିସ ଧରି ନେଉଛି। ସେହିଭଳି ଆଉ ଏକ ଫଟୋ ମଧ୍ୟ ସ୍ଥାନ ପାଇଛି ସେଇ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ। ବ୍ରାଜିଲ ନିର୍ବାଚନରେ ବାମପନ୍ଥୀ ଲୁଇଜ୍ ଇନାସ୍ ଲୁଲା ଡା ସିଲଭାଙ୍କ ବିଜୟ ପରେ ବିଦାୟୀ ରାଷ୍ଟ୍ରପତି ଜେର୍ ବଲସୋନାରୋଙ୍କ ସମର୍ଥକ ସାଉଲସ୍ଥିତ ଗୁଆରାଲୋସ୍ ଏୟାରପୋର୍ଟ ବାହାରେ ରାସ୍ତା ଅବରୋଧ ସହ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପ୍ରମେୟ ଖବରକାଗଜ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା, ଧାମନଗର ଉପନିର୍ବାଚନ ପ୍ରଚାର ଶେଷ, ଏବେ ଭାଗ୍ୟ ପରୀକ୍ଷା, ଶେଷ ଦିନରେ ବିଜେଡ଼ିର ସୁପର ଶୋ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। 15 ଦିନ ହେଲା କମ୍ପୁଥିଲା ଧାମନଗର। ତୁହାକୁ ତୁହା ପ୍ରଚାର ଗାଡ଼ି, ବାଇକ୍ ଶୋଭାଯାତ୍ରା, ହେଭିୱେଟ୍ ନେତାଙ୍କ ଭାଷଣ ସବୁ ଆଜି ଅର୍ଥାତ୍ ଗତକାଲି ସରିଯାଇଛି। 3 ତାରିଖରେ ମତ ଦେବେ ଧାମନଗର ନିର୍ବାଚନ ମଣ୍ଡଳୀ ଭୋଟର। ଆସନ୍ତା 18 ମାସ ପାଇଁ ବାଛିବେ ନୂଆ ବିଧାୟକ। ସେହିଭଳି ନବୀନଙ୍କ ଦୁର୍ନୀତି ବିରୋଧୀ ଖଣ୍ଡା, 8 ଅଧିକାରୀ ବିଦା, ଏହି ଶୀର୍ଷକରେ ମଧ୍ୟ ଖବର ପ୍ରକାଶ ପାଇଛି। ଏବେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ମୋରବିରେ ମୋଦି, ଏହି ଶୀର୍ଷକରେ ଖବର ରହିଛି। ପ୍ରକୃତ ଦୋଷୀଙ୍କୁ ଧର, ଦୁଇଟି ଫଟୋ ରହିଛି। ପ୍ରଥମ ଫଟୋ, ଭଙ୍ଗା ପୋଲର ସ୍ଥିତି ଅନୁଧ୍ୟାନ କରୁଛନ୍ତି ପ୍ରଧାନମନ୍ତ୍ରୀ। ଦ୍ୱିତୀୟ ଫଟୋ, ହସ୍ପିଟାଲରେ ଆହତଙ୍କୁ ଭେଟୁଛନ୍ତି ମୋଦି। ଭଙ୍ଗା ଝୁଲା ପୋଲର ସ୍ଥିତି ଅନୁଧ୍ୟାନ, ଆହତ ଓ ମୃତକଙ୍କ ପରିବାରକୁ ସାକ୍ଷାତ, ଉଚ୍ଚସ୍ତରୀୟ ବୈଠକରେ କଲେ ସମୀକ୍ଷା। ଆଜି ଗୁଜୁରାଟରେ ତିନିଦିନିଆ ଶୋକ। ସେହିଭଳି ଦ୍ୱିତୀୟ ଖବର ଯଦି ଦେଖିବା, 14ରେ ସୁପ୍ରିମକୋର୍ଟରେ ଶୁଣାଣି, ଏ ଖବର ମଧ୍ୟ ରହିଛି। ଏବଂ 10 କୋଟି ନେଇଛନ୍ତି ସତ୍ୟେନ୍ଦ୍ର ଜୈନ, ଠକ ସୁକେଶ ଚନ୍ଦ୍ରଶେଖରର ଅଭିଯୋଗ, ଏ ଖବରଟି ମଧ୍ୟ ରହିଛି। କ୍ରୀଡ଼ାଙ୍ଗନ ପୃଷ୍ଠା, ସୟଦ ମୁସ୍ତାକ ଅଲି ଟି20, ଗିଲ୍ଙ୍କ ଧୁଆଧାର ଶତକ, ପଞ୍ଜାବ, ହିମାଚଳ, ମୁମ୍ବାଇ, ବିଦର୍ଭ ସେମିରେ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଚଳିତ ସୟଦ ମୁସ୍ତାକ ଅଲି ଟି20 ସେମିଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଛି। ଆସନ୍ତା ଗୁରୁବାର ପଞ୍ଜାବ ଓ ହିମାଚଳ ପ୍ରଦେଶ ଏବଂ ମୁମ୍ବାଇ ବିଦର୍ଭ ମଧ୍ୟରେ ସେମିଫାଇନାଲ ଖେଳାଯିବ। ଆଜି କୋଲକାତାରେ ଚାରୋଟି ଯାକ କ୍ୱାର୍ଟର ଫାଇନାଲ ଖେଳାଯାଇଥିଲା। ଏଥିରେ ପଞ୍ଜାବ, ବିଦର୍ଭ, ହିମାଚଳ ପ୍ରଦେଶ ଏବଂ ମୁମ୍ବାଇ ବିଜୟୀ ହୋଇଛନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜର କିଛି ବଡ଼ ଖବର, କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ ଏବଂ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।